ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଭେଜ୍ ଜାଲ୍ ଫ୍ରେଜିର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ସେ ବି ରେଷ୍ଟୁରାଣ୍ଟ ଷ୍ଟାଇଲର, କିନ୍ତୁ ମୁଁ ଏହାକୁ ବହୁତ କମ୍ ତେଲ ମସଲାରେ ବନେଇଛି। ଏହାକୁ ଆପଣ ରୁଟି, ନାନ୍ କିମ୍ବା ପରଟା ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଫାର୍ଷ୍ଟ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି ଆଉ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ପକାଇ ଦେଉଛି। ଆପଣ ଚାହିଁଲେ ଏଠି ବଟର୍ ମଧ୍ୟ ଦେଇପାରିବେ। ତେଲଟି ଟିକେ ଗରମ ହେଇଯାଉ, ତାପରେ ଏଥିରେ ମୁଁ ଗାଜରକୁ ଏମିତି କାଟିକି ରଖିଛି, ମିଠା ମକା ରଖିଛି, ତା ସହିତ ପନିରକୁ ପିସ୍ ପିସ୍ କାଟିକି ରଖିଛି, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଆଳୁକୁ କାଟିକି ରଖିଛି। ଏଠି ମୁଁ ବେବିକର୍ଣ୍ଣକୁ ମଧ୍ୟ କାଟିକି ରଖିଛି ଆଉ ଏଠି କିଛି କ୍ୟାପ୍ସିକମ୍କୁ ଏମିତି ସାଇଜ୍ କରି କାଟିକି ରଖି ନେଇଯାଇଛି। ପିଆଜକୁ ଆପଣ ଚିଲି ସହିତ ପକାଇ ଚିଲି ସାଇଜ୍ର ହିଁ କାଟିବେ, ବେଶୀ ଛୋଟ କାଟିବେନି। ପନିରକୁ ଛାଡ଼ିକି ଆଉ ସବୁ ପରିବାକୁ ମୁଁ ପ୍ୟାନ୍ରେ ରଖିଦେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ଆମେ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁକି ଛାଡ଼ିଦେବା। ଆଉ ଗୋଟେ କଢ଼େଇକୁ ମୁଁ ଏଠି ଗରମ କରିନେଉଛି ଆଉ ସେଥିରେ ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, ତା ସହିତ ଗୋଟା ଜିରାକୁ ଫୁଟାଇ ଦେଉଛି। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟି ରଖିଛି, ତା ସହିତ ଗୋଟେ ଟମାଟୋକୁ ମଧ୍ୟ କାଟିକି ରଖିଛି। ପିଆଜକୁ ତେଲରେ ପକାଇକି ଆମେ ଭଲ ଭାବରେ ବ୍ରାଉନ୍ କଲର୍ ହେବା ଯାଇକି ଭାଜିଦେବା। ପିଆଜଟି ଏଠି ଆମର ଭାଜି ହୋଇ ଆସିଲାଣି। ଏବେ ଏଥିରେ ମୁଁ ଟମାଟୋକୁ ପକାଇ ଦେଉଛି। ଏବେ ପିଆଜ ଆଉ ଟମାଟୋକୁ ଭଲ ଭାବରେ କୁକ୍ ହେବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ଏଠି ଆମର ସିଝିଗଲାଣି ଆଉ ଭାଜି ମଧ୍ୟ ହେଇଗଲାଣି। ଏବେ ଏଥିରେ ମୁଁ 1 ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଉଛି। ଆପଣ ଚାହିଁଲେ ଅଦା ରସୁଣକୁ କୋରିକି ମଧ୍ୟ ପକାଇ ପାରିବେ, ତା ଦ୍ୱାରା ମଧ୍ୟ ଫ୍ଲେଭରଟି ବହୁତ ଭଲ ଲାଗିଥାଏ। ସବୁଗୁଡ଼ିକୁ ମିଶାଇକି ଆମେ ଭଲ ଭାବରେ ଗୋଳିଦେବା। ତାପରେ ଏଥିରେ ମୁଁ 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଯାହାଦ୍ୱାରା କି କଲର୍ଟି ବହୁତ ଭଲ ଆସିଥାଏ। ଏବେ ସବୁଗୁଡ଼ିକୁ ଆମେ ମିକ୍ସ କରିନେବା। ଆଉ ତାକୁ ଆମେ 2ରୁ 3 ମିନିଟ୍ ଟିକେ କଷି ହେବା ପାଇଁକି ଛାଡ଼ିଦେବା। ତାପରେ ଏଥିରେ ମୁଁ 2ରୁ 3 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଏବେ ସବୁଗୁଡ଼ିକୁ ମିଶାଇକି ୟାକୁ ମଧ୍ୟ 2ରୁ 3 ମିନିଟ୍ ଆମେ ଟିକେ କଷିଦେବା। ତାପରେ ଏଥିରେ ମୁଁ 1/4 ଚିନି ଆଡ଼୍ କରୁଛି, ଯାହାଦ୍ୱାରା କି ଫ୍ଲେଭରଟି ବହୁତ ଭଲ ଆସିଥାଏ। ମିଠା ଆପଣଙ୍କୁ ତରକାରୀ ଲାଗିବନି, କିନ୍ତୁ ଜଷ୍ଟ ହାଲକା ମିଠାର ଫ୍ଲେଭର ଟିକେ ରହିବ ଆଉ ଆକୁ ସମସ୍ତେ ଖାଇବାକୁ ମଧ୍ୟ ପସନ୍ଦ କରିବେ। ଏବେ ଏଥିରେ ମୁଁ ପନିରକୁ ପକାଇ ଦେଉଛି। ଆକୁ ମୁଁ 2ରୁ 3 ମିନିଟ୍ କଭର୍ ଅପ୍ କରିକି ଛାଡ଼ି ଦେଉଛି, ଯାହାଦ୍ୱାରା କି ମସଲା ଆଉ ପନିର ସମାନ ଭାବରେ କଷି ହେଇଯିବ। ଏବେ ଏଥିରେ ମୁଁ 1/4 ଗରମ ମସଲା ଆଡ଼୍ କରୁଛି ଆଉ ଏଠି ମୁଁ 1 ଚାମଚ କସ୍ତୁରୀ ମେଥି ଆଡ଼୍ କରୁଛି, ଯାହାଦ୍ୱାରା କି ସ୍ମେଲ୍ଟି ବହୁତ ବଢ଼ିଆ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏବେ ରଖିଥିବା ପରିବାକୁ ଏଥିରେ ପକାଇଦେବା। ଏଠି ଦେଖନ୍ତୁ, ପରିବା ଗୁଡ଼ିକ ଆମର ସିଝି ଯାଇଛି ମଧ୍ୟ। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା।
ଆଉ ଆକୁ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବା, ଯାହାଦ୍ୱାରା କି ଭେଜ୍ ଜାଲ୍ ଫ୍ରେଜିଟି ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଭେଜ୍ ଜାଲ୍ ଫ୍ରେଜିଟି ଏଠି ଆମର ହେଇ ଆସିଲାଣି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ କେତେ ଇଜି ୱେରେ ଆଉ କମ୍ ଟାଇମ୍ରେ ମଧ୍ୟ ହେଇଗଲା। ଏବେ ଏଥିରେ ମୁଁ କଟା ଧନିଆ ପତ୍ର ପକାଇ ଦେଉଛି। ଏବେ ଚାଲନ୍ତୁ, ଆକୁ ଆମେ ସର୍ଭ କରିନେବା। ଭେଜ୍ ଜାଲ୍ ଫ୍ରେଜିଟି ଏଠି ଆମର ରେଡ଼ି ହେଇଯାଇଛି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛି, ବାଏ ବାଏ।